ଆସି ପହଞ୍ଚି ଯାଇଛି ଗଙ୍ଗୁଆ ସ୍ପେଶାଲ ବିରିୟାନୀ। ଏଥିରେ କ'ଣ ଅଛି? ଚିକେନ୍, ମଟନ୍, ପ୍ରନ୍, ଅଣ୍ଡା ଆଉ ଆସିଛି ରାଇତା। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକର ଆଉ ଗୋଟେ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସମୟ ହେଇଗଲାଣି 2:10। ଆଉ ପାଗ ଦେଖନ୍ତୁ, ପୁରା ବର୍ଷା ପୁରା ଘୋଟେଇକି ଅଛି, ଲାଗୁଛି କି କେତେବେଳେ ବି କାଚିବ। ଆଉ ଥଣ୍ଡା ଜବରଦସ୍ତ ଥଣ୍ଡା ପାଗରେ ବର୍ଷା, ଯଦି ଓଦା ହେଇଯିବେ ଫସିଲେ। ଆଉ ଚାଲନ୍ତୁ, ରେଡି। ତ ଭାଇମାନେ, ପ୍ଲାନିଂ ହେଉଛି ଏଇଆ, ପହଞ୍ଚିଗଲେଣି ଆସିକି ଆମର ଆଜ୍ ୟୁଜୁଆଲ୍ ପୁରୀ ବାଇପାସ୍। ତ ଆଜି ମୁଣ୍ଡରେ ପଶି ଯିବା ଗଙ୍ଗୁଆ ଢାବା। ଗୋଟେ ନୂଆ ଢାବାଟି ଖୋଲିଛି। ମୁଁ ଆଗରୁ ମଧ୍ୟ ସେଠିକି ଯାଇଛି ସ୍ନାକ୍ସ ପାଇଁ ସନ୍ଧ୍ୟାବେଳେ ଛୁଆମାନଙ୍କ ସହିତ, ବଟ୍ ଏବେ ଯିବା, ଦେଖିବା ସେଠି ଲଞ୍ଚରେ କ'ଣ କ'ଣ ବନାଉଛନ୍ତି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଆଜ୍ ୟୁଜୁଆଲ୍ ଯେମିତି ମୁଁ କହିଥିଲି, ଆସି ପହଞ୍ଚି ଯାଇଛି ଗଙ୍ଗୁଆ ଢାବା। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି ପାଖରେ। ଏଇଟା ଏବେ ବି ମିଳିବ? ଟାଙ୍ଗଡ଼ି ମିଳିବ ଭିତରକୁ ଗଲେ? ଭିତରେ କ'ଣ ଲଞ୍ଚ ଖାଇଲେ ମିଳିବ ନା? ଏଇଟା ଖାଇହେବ ତ? ଚାଲିଛି ବହୁତ ସାରା ପ୍ରିପାରେସନ୍, ଟାଙ୍ଗଡ଼ି। ଗଙ୍ଗୁଆ ଢାବା। ଏ କ'ଣ ହବ ଏବେ ଖାଇବାକୁ?
ସବୁ।
ମିଲ୍ ଅଛି ତ? ଠିକ୍ ଅଛି, ଚାଲନ୍ତୁ ବସିବା ଆଉ ଦେଖିବା କ'ଣ କ'ଣ ଅଛି। ଏମିତି କିଛି ଆର ଆମ୍ବିଏନ୍ସ। ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବଢ଼ିଆ ଫଟୋ। ନମସ୍କାର, ହାପି ଟକର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଅଛି ଏବେ ଗଙ୍ଗୁଆ ଢାବାରେ। ତ ଚାଲନ୍ତୁ ଆର ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଜଣାଉଛି କେମିତି ଅଛି, କ'ଣ ଅଛି। ଷ୍ଟେ ଟ୍ୟୁନ୍। ଇଏ ହେଉଛି ଗଙ୍ଗୁଆ ଢାବାର ମେନୁ, ଦେଖିପାରିବେ। କ'ଣ ହବ ଭାଇ?
ଆମର ଆଇଁଷରେ ମାଛ ହବ, ଅଣ୍ଡା ହବ, ମଟନ୍ ହବ, ଚିକେନ୍ ହବ।
ମଟନ୍ ଆଳୁ ଫାଳୁ ପକେଇ କରୁଛନ୍ତି?
ଆଁ?
ମଟନ୍ ଆଳୁ ଫାଳୁ ପକେଇ କରୁଛନ୍ତି?
ନା।
ଚିକେନରେ ଆଳୁ କୋଉଥିରେ ପକାଉନାହାନ୍ତି?
ଆଳୁ କୋଉଥିରେ ପଡୁନି।
ଆଚ୍ଛା, ଆଉ ଏଇଟା ହେଉଛି ସବୁ ମେନୁ ନା କ'ଣ? ବିରିୟାନୀ?
ବିରିୟାନୀ ହେବ, ମଟନ୍ ବିରିୟାନୀ ହେବ, ଚିକେନ୍ ବିରିୟାନୀ ହେବ।
ଆଚ୍ଛା।
ଭେଜ୍ ବିରିୟାନୀ ହେବ, ଗଙ୍ଗା ସ୍ପେଶାଲ ବିରିୟାନୀ ହେବ।
ଗଙ୍ଗୁଆ ସ୍ପେଶାଲ କ'ଣ?
ଗଙ୍ଗା ସ୍ପେଶାଲ ବିରିୟାନୀରେ ଆମର ଚିଙ୍ଗୁଡ଼ି ରହିବ, ମଟନ୍ ରହିବ, ଚିକେନ୍ ରହିବ।
ସବୁ ମିଶେଇ ଦେଉଛୁ ତା ଦେହରେ?
ହଁ।
ସବୁ ମିଶେଇକି ଦେଉଛ?
ସ୍ପେଶାଲ ହେଇକି ଗୋଟେ ବନେଇକି ଆସିବ, ଭଲ ରହିବ ଆଉ।
ରୁଟି ହେଇଗଲା କି?
ତା ଦେହରେ ଆଳୁ ଫାଳୁ ପକାଉଛନ୍ତି?
ରୁଟି ହେଇଗଲା?
ନା, ବିରିୟାନୀ ଆଳୁ ନାହିଁ।
ବିରିୟାନୀ ଆଳୁ ନାହିଁ?
ହଁ, ହେଇଗଲାଣି, ନେଇକି ଆସ।
ଗଙ୍ଗୁଆ ସ୍ପେଶାଲ ହାଫ୍ ଗୋଟେ ଜଣଙ୍କ ପାଇଁ ହେବ ନା ବେଶୀ ହେଇଯିବ?
ହଁ, ଆମର ଜଣଙ୍କ ପାଇଁ, ହାଫ୍ ନଥାଏ ତାର, ୱାନ୍ ପର୍ସନ୍ ଥାଏ।
ହଁ।
ୱାନ୍ ପର୍ସନ୍ ଥାଏ, ହାଫ୍ ନଥାଏ।
ତାର ଗୋଟେ ଗଙ୍ଗୁଆ ସ୍ପେଶାଲ ଦିଅନ୍ତୁ।
ଗଙ୍ଗା ସ୍ପେଶାଲ ବିରିୟାନୀ।
ହଁ, ବିରିୟାନୀ। ଆଉ ଗୋଟେ ବାହାରେ ଗୋଟେ ଯେଉଁ ଟାଙ୍ଗଡ଼ି ଗୋଟେ ଝୁଲା ହେଇନି, ତାର ଗୋଟେ ତନ୍ଦୁର।
ହଁ। ଆପଣ ତାକୁ କ'ଣ ଆମ ଗଙ୍ଗା ସ୍ପେଶାଲ କରିବା ନା ଗଙ୍ଗା ସ୍ପେଶାଲ ତ ବିରିୟାନୀ ସହିତ ଶୁଖିଲା ହେବ, ତାକୁ ଗଙ୍ଗା ସ୍ପେଶାଲରେ ଭଲ ଲାଗିବ।
ଗୋଟିଏ ପିସ୍। ଯେଉଁଟା ଭଲ ହେବ ଆପଣ ଜାଣିଥିବେ। ଠିକ୍ ଅଛି, ଆପଣ ଦିଅନ୍ତୁ। ସେଥିରୁ ଗୋଟେ ପିସ୍ ଦେବେ, ଜଣେ ମୁଁ ଜଣେ ଖାଇବି, ଆଉ କେହି ନାହାନ୍ତି।
ସେଥିରୁ ଆମର ଗଙ୍ଗା ସ୍ପେଶାଲ ପାଇଁ ଚେଷ୍ଟ ଆସେ, ଚଳିବ ତ ଆପଣଙ୍କୁ?
ଚେଷ୍ଟ ଲେଗ୍ ହେବନି?
ଚେଷ୍ଟ, ହଁ, ଲେଗ୍ରେ କରିଦେବା।
ଲେଗ୍ରେ କରିକି ଦିଅନ୍ତୁ।
ଲେଗ୍ରେ ଗୋଟେ ଗଙ୍ଗା ସ୍ପେଶାଲ ବିରିୟାନୀ ଗୋଟେ, ଠିକ୍ ଅଛି।
ହଁ। ତ ମଗା ହେଲା ଗୋଟେ ଗଙ୍ଗୁଆ ସ୍ପେଶାଲ ବିରିୟାନୀ, ଗଙ୍ଗୁଆ ସ୍ପେଶାଲ ଟାଙ୍ଗଡ଼ି। ଦେଖିବା କେମିତି ବନେଇକି ଦେଉଛନ୍ତି। ଇଏ ତାଙ୍କର ଏମିତି କିଛି ମେନୁ, ଆପଣମାନେ ଏହାକୁ ପଜ୍ କରିକି ଦେଖିପାରିବେ। ବାକି ଆମ୍ବିଆନ୍ସ ଏମିତି କିଛି ବହୁତ ବଢ଼ିଆ। ଯଦି ଏଠିକି ଆସିବାର ଅଛି, ଦେନ୍ ଆପଣମାନେ ଆସିବେ କେଶୁରା ଛକ, ଜଷ୍ଟ ଟିକେ କେଶୁରା ଛକରେ ଆପଣ ଦେଖିପାରିବେ ଗଙ୍ଗୁଆ ଢାବା। ଚାଲନ୍ତୁ ଦେଖିବା। ତ ଆସିକି ପହଞ୍ଚି ଯାଇଛି ଆମ ଟାଙ୍ଗଡ଼ି ଚଟଣି। ଦେଖନ୍ତୁ, ଟାଙ୍ଗଡ଼ି ପିସ୍ ସୁପର ଅଛି। ଚାଲନ୍ତୁ ଖାଇବା ଆଉ ଜଣାଉଛି ଆପଣମାନଙ୍କୁ କେମିତି ଅଛି। ପିସ୍ଟା ଦେଖନ୍ତୁ, ପୁରା ଲେଗ୍ ପିସ୍
ବର୍ତ୍ତମାନ ଇଣ୍ଡିଆରେ ବଢିବ କାହିଁକି ଏଇ ଯୋଉ
ତାତିଛି।
ସେମିନାର ଆମର ଏଇ ଯୋଉ ସବୁ ହଉଥିଲା ଫେୟାର ଗୁଡାକ ସବୁ ବନ୍ଦ ହେଲାଣି ଧୀରେ ଧୀରେ। ଆମ କୋଉ ପ୍ରଡକ୍ଟଟା ବାହାରେ ଡିମାଣ୍ଡ ହଉଛି ଆମେ ଜାଣିନୁ, କରେକ୍ଟ ନା ନାହିଁ? ନହେଲେ କୋଉଠି ତମ ରିସୋର୍ସ କଣ କିନ୍ତୁ କୋଭିଡ ପରଠୁ ତାକୁ ଅବଶ୍ୟ ଷ୍ଟ୍ରିକ୍ଟ ହେଇଯାଇଛି।
ସୁପର, ବହୁତ ହି ବଢ଼ିଆ ବନିଛି।
ଯୋଉମାନେ
Perfectly roasted, perfectly taste.
ବି କରୁଥିଲେ ଏଇଟା କିନ୍ତୁ ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଯାହା ବି କରିବ ମାନେ you have to be you made in India. ଦେଖ, ଆମର ଏବେ କମ୍ପଲସରି ଯୋଉ ଚାଇନାରୁ ଇଣ୍ଡିଆକୁ ଆସୁଛି ମାଲ, କମ୍ପଲସରି ବିଆଇଏସ୍ ମାର୍କ ଦରକାର।
ପିଆଜକୁ ଯେଉଁ ମସଲା ସସ୍ରେ ବନେଇଛନ୍ତି, ମସ୍ତ ଲାଗୁଛି।
ସେଇଟା ଆଗରୁ।
ଏଇଟା ତାହେଲେ କ'ଣ?
ଗ୍ରୀନ୍ ଚଟଣି।
ହଁ, ବିରିୟାନୀଟା ଅର୍ଡ଼ର ଅଛି। ମସ୍ତ ବନେଇ। ସୁପର, ମଜା ଆସିଲା। ମେନ୍ ତ ହେଉଛି ପିସ୍ ବଢ଼ିଆ, ଟେଷ୍ଟ ବଢ଼ିଆ। ବିରିୟାନୀ ଆସୁ, ଆପଣଙ୍କୁ ଜଣାଉଛି। ଆସି ପହଞ୍ଚି ଯାଇଛି ଗଙ୍ଗା ସ୍ପେଶାଲ ବିରିୟାନୀ। ଏଥିରେ କ'ଣ ଅଛି? ଚିକେନ୍, ମଟନ୍, ପ୍ରନ୍, ଅଣ୍ଡା, ଆଉ ଆସିଛି ରାଇତା। ସୁପର ଦେଖାଯାଉଛି, ବଟ୍ ମୋତେ ଲାଗୁନି ମୁଁ ଆକୁ ପୁରା ଖାଇପାରିବି। ଚାଲନ୍ତୁ ତାକୁ ଟେଷ୍ଟ କରିବା ଆଉ ଜଣାଉଛି। ଦେଖନ୍ତୁ ବିରିୟାନୀର କ୍ୱାଣ୍ଟିଟି, ଜଣେ କିଏ ଖାଇପାରିବ?
ତ ଲାଗୁନି ମୁଁ ଖାଇପାରିବି ଆକୁ। ବଟ୍ କ'ଣ ବନେଇଛନ୍ତି ୟାର, ସୁପର ସୁପର ବନେଇଛନ୍ତି। ପିସ୍ ଦେଖନ୍ତୁ biryani, leg piece super taste. Raita taste କରିବା, ସୁପର ରାଇତା ଦେଖନ୍ତୁ। ଯେଉଁ ଛୁଙ୍କ ମାରିଛନ୍ତି, that is the best part, super taste. ବଢ଼ିଆ ସେୟାକୁ ଗାର୍ନିସିଂ କରିକି ବି ଦେଇଥିଲେ। ବିରିୟାନୀ କ୍ୱାଲିଟି ଅଛି। ଗୋଟେ ଦେଖନ୍ତୁ prawn, this is mutton, this is chicken, raita and this is ଅଣ୍ଡା। ତ ଗଙ୍ଗୁଆ ସ୍ପେଶାଲ ବିରିୟାନୀ ଯଦି ଆପଣ ନେବେ, ଏଥିରେ ସବୁ କିଛି ପାଇପାରିବେ ଆପଣ। Good one. This piece mutton କଲିଜା, ରାଇତାଟା ବହୁତ ବଢ଼ିଆ। ଭାଇ ଗୋଟେ ପିଆଜ ଦିଅ। ଯଦି ଆସୁଛନ୍ତି ନିଶ୍ଚୟ ଟ୍ରାଏ କରନ୍ତୁ ଗଙ୍ଗୁଆ ସ୍ପେଶାଲ ବିରିୟାନୀ, କେଶୁରା ଛକ, ଭୁବନେଶ୍ୱର। Stay tuned. ଦେଖନ୍ତୁ, ପ୍ରନ୍ କ୍ୱାଣ୍ଟିଟି ବି କିଛି କମ୍ ନାହିଁ। Prawn, this is mutton, this is chicken, this is egg, raita ଛୁଙ୍କ ମାରିକି, ଆଉ ପିଆଜ ଫିଆଜ ସବୁ ଯାହା। Good one. ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। କେମିତି ଲାଗିଲା ଗଙ୍ଗୁଆ ଢାବାର ଖାଇବା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।